Hi everyone, welcome back to my YouTube channel. ଆମେ SSB TGT ପାଇଁ କ୍ଲାସ୍ ଆରମ୍ଭ କରିଦେବା। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 9 ତାରିଖରେ ଆମର ଅଛି ମାସିଭ୍ ଷ୍ଟ୍ରାଇକ୍ ଅଛି। SSB TGT ଶୀଘ୍ର ଆସିବ ଯେମିତି, ତା ସହିତ ଇନକ୍ରିଜ୍ ଆପଣଙ୍କର 7000 ପ୍ଲସ୍ ଯେମିତି ପୋଷ୍ଟ ଆସିବ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି ଆମର ଭୁବନେଶ୍ୱର ଲୋୟର PMG March 9 ତାରିଖ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆମେ ତ ଷ୍ଟ୍ରାଇକ୍ ନିଶ୍ଚୟ ଯିବା ଏବଂ ଲାଗିବା କି ଯଥାଶୀଘ୍ର କେମିତି ଆମେ SSB TGT ପୋଷ୍ଟକୁ ଆଣିବା। ତା ସହିତ ୟାର ଭିତରେ ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଖାଲି ଯେ ଭ୍ୟାକେନ୍ସି ଆସିଲେ ହେରି ସେ ଆପଣଙ୍କର କ୍ୱାଲିଫାଇ ହେଇଯିବ, ସେମିତି କିଛି ଭାବିବା ଭୁଲ। ତା ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ନିଜର ପ୍ରିପାରେସନ୍ ମଧ୍ୟ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ସୋ ଆପଣମାନେ ସମସ୍ତେ ବାରମ୍ବାର ମେସେଜ କରୁଛନ୍ତି, ସାର୍, SSB TGTର କ୍ଲାସ୍ ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ଏଇ ଯେଉଁ ମେସେଜ କରୁଛନ୍ତି, ମୁଁ ଆପଣଙ୍କୁ କହିଥିଲି କି LTR ପାଇଁ ଲାଷ୍ଟ ଆପଣଙ୍କର ମାସେ 2 ମାସ ହେଲାଣି, ଆପଣଙ୍କର ଜାଣିଛନ୍ତି କି LTR ପାଇଁ ପୁରା ଫୁଲ୍ ବ୍ୟସ୍ତ ଥିଲୁ। ତା ସହିତ ଏବେ ବି ମଧ୍ୟ ବ୍ୟସ୍ତ, ବିଜି ରହୁଛୁ। ମେଣ୍ଟାଲି ହଉ କିମ୍ବା ଫିଜିକାଲି ହଉ, LTR ପାଇଁ ବ୍ୟସ୍ତ ରହୁଛୁ। ଯେତେ ପର୍ଯ୍ୟନ୍ତ ଆମର LTR complete ହୋଇନାହିଁ ପ୍ରୋସେସ୍, ନିଶ୍ଚିତ ଭାବରେ ଟିକେ ଟାଇମ୍ ସର୍ଟ ରହିବ କ୍ଲାସେସ୍ କରିବା ପାଇଁ। ଫିର୍ ବି ମୁଁ ପ୍ଲାନିଂ କରୁଛି କି ତାରି ଭିତରେ ଟାଇମ୍ ଆଡ଼ଜଷ୍ଟ କରିକି ଆମେ କ୍ଲାସ୍ ଷ୍ଟାର୍ଟ କରିନେବା। ତ SSB TGT ପାଇଁ ପ୍ରଥମେ ଆଜିର ଏଇ ଯେଉଁ ଥମ୍ବନେଲ୍ ଆପଣମାନେ ଦେଖୁଛନ୍ତି, ଲେଖା ହେଇଛି କେଉଁ କେଉଁ କ୍ଲାସ୍ ହୋଇଛି, କେଉଁ କେଉଁ କ୍ଲାସ୍ ହେବ। ଏ ଦୁଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ଆଜିର ଭିଡ଼ିଓ ପାଇଁ? ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ସାର୍ କହୁଛନ୍ତି ଷ୍ଟାର୍ଟିଂରୁ କରନ୍ତୁ, ଷ୍ଟାର୍ଟିଂରୁ କ୍ଲାସ୍ କରନ୍ତୁ, ଷ୍ଟାର୍ଟିଂରୁ କ୍ଲାସ୍ କରନ୍ତୁ। ଏଇ ସବୁ ଯୋଉ କହୁଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ, ଆମର ଅଲରେଡି SSB TGT ପାଇଁ ବହୁତ ଗୁଡ଼ିଏ କ୍ଲାସ୍ ଅଲରେଡି ପ୍ଲେ ଲିଷ୍ଟରେ ଅଛି। ସ୍ପେଶାଲି SSB TGT ଲେଖା ହେଇକି ସବୁ କ୍ଲାସେସ୍ ଗୁଡ଼ିକ ପ୍ଲେ ଲିଷ୍ଟରେ ବନା ହେଇକି ଅଛି। ତାର ପ୍ରୁଫ୍ ମୁଁ ଆଜି ଦେଖିବି କୋଉ କୋଉ କ୍ଲାସ୍ ଆମର ହେଇଛି। ତ କୋଉ କୋଉ କ୍ଲାସ୍ ଆମେ ସିଲାବସ୍ ଦେଖିବା। ସିଲାବସ୍ ଦେଖି ସାରିକି ଆମେ ଦେଖିବା ପ୍ଲେ ଲିଷ୍ଟ ଦେଖିବା ଯେ ସେଇଟା ଯୋଉ ସିଲାବସ୍ ଯାହା ବି ମେନସନ୍ ଅଛି ଟପିକ୍, ତ ସେଇଟା ଆମର କ୍ଲାସ୍ ହେଇଛି କି ନାହିଁ। ଯଦି ହେଇଛି, ତ ଆମେ ଟିକ୍ ମାରିବା, ସେଇଥିରୁ ପଢିବା, ପ୍ଲେ ଲିଷ୍ଟରୁ ପଢିବା। ଯୋଉ କ୍ଲାସ୍ ଗୁଡ଼ିକ ହେଇନଥିବ, ଆମେ ସିଲାବସ୍ ଦେଖିବା, ତ ସେଇ କ୍ଲାସ୍ ଗୁଡ଼ା ହିଁ ଆମର ଯୋଉଟା ବାକି ଥିବ ସେଗୁଡ଼ା ହିଁ କରିବା। ତ କେଉଁ କେଉଁ କ୍ଲାସ୍ ହବ ବୁଝିପାରିଲେ? ଯୋଉଗୁଡାକ ବାକି ଥିବ ଯୋଉ ସବଜେକ୍ଟର, ସେଇ କ୍ଲାସ୍ ଗୁଡ଼ିକ ଆମର ହବ। ବାକି ଯୋଉଟା ହେଇସାରିଛି ସେଟା ରିପିଟ୍ କରିବା ନାହିଁ। କାହିଁକିନା ଦେଖନ୍ତୁ, ମୁଁ ହିଁ ଜଣେ ପଢଉଛି। ତ ଆଗରୁ ଯାହା ପଢଉଥିଲି ଏବେ ବି ସେୟା ପଢେଇବି। ମୋ କଣ୍ଟେଣ୍ଟ ଯାହା ବି ମୁଁ ଆଗରୁ ପଢେଇଛି ବା କ୍ଲାସେସ୍ ଗୁଡ଼ିକ ହେଇଛି, ମୁଁ ଯେତିକି ହୋପ୍ ରଖିଛି କି ସେଇଟା ନେକ୍ସଟ ଟାଇମ୍ କ୍ଲାସ୍ କଲେ ବି ସେମ୍ ଜିନିଷ ହିଁ ଆପଣ ପାଇବେ। ବୁଝିପାରିଲେ ତ? ହଁ, ହେଇପାରେ ଗୋଟେ ଗୋଟେ କିଛି ଯଦି କିଛି ଲାଟେଷ୍ଟ ଅପଡେଟ୍ କିଛି ହେଇଥିବ, ସେଇଟା ଅଲଗା ଅଲଗା ଥିଙ୍ଗସ୍, ବଟ୍ ସେମ୍ କଣ୍ଟେଣ୍ଟ ଆପଣ ପାଇବେ। ତ ମୁଁ ଭାବୁଛି ଆପଣ ସେଇଥିରୁ ହିଁ ପଢନ୍ତୁ। ଯଦି ପଢିବାକୁ ଚାହୁଁଛନ୍ତି, ଆପଣ ସେଇଥିରୁ ପଢନ୍ତୁ, ସଫିସିଏଣ୍ଟ ଆପଣ ଡାଟା ସେଥିରୁ ମିଳିଯିବ। କ୍ଲିୟର? ତ ପ୍ରଥମେ ଦେଖିବା ସିଲାବସକୁ ଦେଖିବା, ତ ତାପରେ ଆମେ ଦେଖିବା ପ୍ଲେଲିଷ୍ଟ ଦେଖିବା। ଦେଖନ୍ତୁ, ପ୍ରଥମେ ସିଲାବସକୁ ଯଦି ଦେଖିବା, ଆମେ TGT ଆର୍ଟସର ସିଲାବସକୁ ଦେଖିବା। ସ୍ପେଶାଲି ଆମେ ଆର୍ଟସର କ୍ଲାସ୍ କରୁଛନ୍ତି, ତ ହିଷ୍ଟ୍ରି, ପଲିଟିକାଲ ସାଇନ୍ସକୁ ଯଦି ଆମେ ଓଭରଲୁକ୍ କରିବା, ପ୍ରଥମେ ହିଷ୍ଟ୍ରି ଦେଖ। ହିଷ୍ଟ୍ରିର ପ୍ରଥମେ ଅଛି ଆପଣଙ୍କର କ'ଣ ରହିଛି? ଆପଣ ଦେଖନ୍ତୁ, ଟାଇମ୍ ଭାବନ୍ତୁନି କି ହଁ, ଏଇଟା ଗୋଟେ କ'ଣ କିଛି ତ କ୍ଲାସେସ୍ ଭିଡ଼ିଓ, କାହିଁକି ମୁଁ ଦେଖିବି। ଆପଣ ସେଥିପାଇଁ ହିଁ ଆପଣଙ୍କର ବାଉଳ ଚାଉଳ ହଉଛନ୍ତି, କୋଉଠି କ୍ଲାସ୍ ଭିଡ଼ିଓ ଗୁଡ଼ା ରହୁଛି ଜାଣିପାରୁନାହାନ୍ତି। ବାରମ୍ବାର ସେଥିପାଇଁ କହୁଛନ୍ତି, ସାର୍, ପ୍ରଥମରୁ କ୍ଲାସ୍ କରନ୍ତୁ। ଆରେ, କ୍ଲାସ୍ ତ ହେଇଛି ନା, ଅଯଥାରେ କାହିଁକି ସେଗୁଡ଼ା ସମୟ ନଷ୍ଟ କରିକି ବାରମ୍ବାର ଖାଲି ପ୍ଲେ ଲିଷ୍ଟ ଫୁଲ୍ କରିବା କଥା? ସେଥିରେ ଆପଣମାନେ କନଫ୍ୟୁଜ ହେବେ କୋଉଠି ଭିଡ଼ିଓ ରହିଲା ବୋଲି। ତ ଫାଷ୍ଟ ଥିଲା ଆପଣଙ୍କର କ'ଣ ନା Great Rulers of Ancient India ଉପରେ ଆପଣଙ୍କର ଟପିକ୍ ଥିଲା, ଯୋଉଥିରେ କି ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ଚାରିଟା ମନେ ରହିଲା। ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନଙ୍କର ଉପରେ ଅଛି। ତ ଆମେ ଦେଖିବା ତାରି ଉପରେ କ୍ଲାସ ହେଇଛି କି ନା। ଦେଖନ୍ତୁ, ଆପଣ ଦେଖନ୍ତୁ, ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଯିବେ। ଗଲା ପରେ ଆପଣଙ୍କର ଥିବ ପ୍ଲେ ଲିଷ୍ଟ ଥିବ। ସେ ପ୍ଲେ ଲିଷ୍ଟ ଗଲା ପରେ ଆପଣ କ୍ଲିୟରଲି ଦେଖିପାରିବେ। ତ ଏଠି ଆପଣଙ୍କର କ'ଣ ମେନସନ ଅଛି ଦେଖନ୍ତୁ, SSB TGT Odia, ଓଡ଼ିଆର ଥିଓରି କ୍ଲାସ ହେଇଛି। କେତୋଟି କ୍ଲାସ ହେଇଛି ନା 24ଟା କ୍ଲାସ ଅଲରେଡି ହେଇସାରିଛି। ଯୋଉଥିରେ କି ଆମେ ଯଦି ସିଲାବସକୁ ଦେଖିବା, ଆମେ ଦେଖିଲେ ବର୍ତ୍ତମାନ ହିଷ୍ଟ୍ରି ଦେଖନ୍ତୁ, ଏଇଟା ହିଷ୍ଟ୍ରି ଆପଣଙ୍କର ପାଇଗଲେ। ହିଷ୍ଟ୍ରିରେ ଆପଣ ଦେଖନ୍ତୁ ଲେଖା ହେଇଛି SSB TGT history theory, ପୁରା କ୍ଲିୟର କରି ଲେଖା ହେଇଛି, ଯୋଉଥିରେ ଆପଣଙ୍କର 16ଟା ଅଲରେଡି କ୍ଲାସ କରାସରିଛି। ତ ସେଟା ତାକୁ ଯଦି ଆମେ ଓପନ କରିବା, ଓପନ କଲା ପରେ ଆପଣ ପ୍ଲେ ଲିଷ୍ଟଟା ପାଇଯିବେ। ପ୍ଲେ ଲିଷ୍ଟ ପାଇସାରିବା ପରେ ଆପଣଙ୍କର କ'ଣ କରିବେ? ମୁଁ ଅଲରେଡି ଏର ଲିଙ୍କ ସବୁ, ପ୍ଲେ ଲିଷ୍ଟର ଲିଙ୍କ ସବୁ ହ୍ୱାଟ୍ସଆପ ଗ୍ରୁପରେ ସେୟାର କରିଦେଇଛି। ଯେଉଁମାନେ SSB TGT ଗ୍ରୁପରେ ଅଛନ୍ତି, ଆମର ବିପିନ ସାର୍ ଅଫିସିଆଲି ଗ୍ରୁପରେ ଯେଉଁମାନେ ଅଛନ୍ତି, ଆପଣମାନେ ଏ ପ୍ଲେ ଲିଷ୍ଟ ପାଇସାରିଥିବେ। ତ ଦେଖନ୍ତୁ, ଏଥିରେ କ'ଣ ଅଛି ଆପଣଙ୍କର ଅଶୋକଙ୍କ ଉପରେ, ଆପଣ Ashoka conquest, administration and missionary activities, ଯୋଉଥିରେ କି ଆପଣଙ୍କୁ 44 ମିନିଟର ଗୋଟେ ଭିଡ଼ିଓ ହେଇଛି। ଖାଲି ସେତିକି ନୁହେଁ, ଖାରବେଳର ମଧ୍ୟ ଅଲରେଡି ଭିଡ଼ିଓ ସରିଛି, ଯୋଉଥିରେ 21 ମିନିଟର ଗୋଟେ ଭିଡ଼ିଓ କରାଯାଇଛି। ତା ସହିତ ଆପଣଙ୍କର ଅଛି ସମୁଦ୍ରଗୁପ୍ତ। ସମୁଦ୍ର ଦେଖନ୍ତୁ, କିଛି ପିଲା ଅଛନ୍ତି ସେମାନେ ସାର୍ ଲେଖା ହେଇଛି LTR SSD ପାଇଁ ଅଛି, ଏଇଟା କଣ SSB TGT ପାଇଁ କ୍ଲାସ କି? ଆରେ ଭାଇ ଦେଖ, ଏଇଟା ସମୁଦ୍ରଗୁପ୍ତ, ଯାହା ଆପଣଙ୍କର ଏଥିରେ ଯୋଉ କୋଶ୍ଚିନ୍, ସେଥିରେ ସେମ୍ କୋଶ୍ଚିନ୍ ଆସିବ, କଣ୍ଟେଣ୍ଟ ସେମ୍। ତ ଏଇଟା ମୁଁ ଅପଡେଟ୍ କରିଥିଲି କୋଉ ସମୟରେ ନା LTR ସମୟରେ। ତ ଏଇଟାକୁ ମୁଁ ବର୍ତ୍ତମାନ କାଟିକି ଯଦି SSB TGT ଲେଖିଦେବି, ଏକା ପାଠ ନା। ତ ସେତି ୟାକୁ ଦେଖ ନାହିଁ, ଆମର ସମୁଦ୍ରଗୁପ୍ତ ଅଛି, ତାପରେ ପାଇଗଲେ କଣ ହର୍ଷବର୍ଦ୍ଧନ ଅଛି, ଚାରିଟାକ ପାଇଗଲେ, ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ, ଖାରବେଳ, ଅଶୋକ ପାଇଗଲେ। ତା ସହିତ ଆଉ କଣ ଅଛି? ମୁଁ ରିପିଟେଡଲି ମଧ୍ୟ ସେଇଟା ବାରମ୍ବାର କହିବା ପରେ ମଧ୍ୟ ଆଉ ଥରେ ମଧ୍ୟ ମୁଁ ଅଶୋକଙ୍କର କ୍ଲାସ କରିଛି, ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ମଧ୍ୟ ଅଶୋକଙ୍କର କ୍ଲାସ କରିଛି। ଦେଖନ୍ତୁ, ଥାର୍ଡ ଟାଇମ୍ ଅଶୋକଙ୍କର କ୍ଲାସ ଆମେ ପାଇଗଲେ। ତାପରେ ଏଠି ଆମର କଣ ଅଛି?
Delhi Sultanate of slave dynasty। ଦେଖ, ସ୍ଲେଭ ଡାଇନେଷ୍ଟି ଅଛି ଆପଣଙ୍କର 30 ୟୁନିଟ୍ ଅଛି। ସ୍ଲେଭ ଡାଇନେଷ୍ଟି ଗଲା ଦିଲ୍ଲୀ ସୁଲତାନେଟର। ତାପରେ ଆସିଲା ଦିଲ୍ଲୀ ସୁଲତାନେଟର ଆପଣଙ୍କର ଏଠି ଆସିଲା କଣ ନା ଖିଲଜି, ତା ସହିତ ଆପଣଙ୍କର ତୁଗଲକ ରହିଲା, ତାପରେ ଅଛି ଆପଣଙ୍କର ଲୋଧି ଡାଇନେଷ୍ଟି। ଦେଖନ୍ତୁ, ବୁଝିପାରୁଛନ୍ତି ତ? ଅଲରେଡି ସିଲାବସରେ ୟାର ମେନସନ ଅଛି କି ନା ଦେଖିଲେ। ଦେଖ, ମୁଁ ସିଲାବସ ବର୍ତ୍ତମାନ ବାହାର କଲି ଏଇ ଜିନିଷଟା। ବର୍ତ୍ତମାନ ଦେଖିଲେ, ଦେଖ, ଦିଲ୍ଲୀ ସୁଲତାନେଟ କୁଆଡ଼େ ଗଲା? Delhi Sultanate, during the Delhi Sultanate with special reference to Balban, Alauddin Khilji and Firoz Shah Tughlaq। ବୁଝିପାରିଲେ ନା? ତ ଆମେ ଯାହା ବି ରହିଛି ଦିଲ୍ଲୀ ସୁଲତାନେଟ, ତାକୁ ମଧ୍ୟ ଆମେ କଭର କରିଦେଇଛେ। ୟେସ୍, ନୋ? ଆକବର ମଧ୍ୟ କଭର ହେଇଛି, ଜାହାଙ୍ଗୀର ମଧ୍ୟ କଭର ହେଇସାରିଛି, ଶାହଜାହାନ ମଧ୍ୟ କଭର ହେଇସାରିଛି, ମୌର୍ଯ୍ୟନ ଏଜ୍, ଗୁପ୍ତ ଏଜ୍, କୁଷଣ ଏଜ୍। ବର୍ତ୍ତମାନ ଦେଖିବା କଣ କଣ କ୍ଲାସ ହେଇଛି। ଦେଖ, ୟାକୁ ଟିକେ ସିଲାବସ ମନେ ରଖିଥାଅ। ଏବେ ଦିଲ୍ଲୀ ସୁଲତାନେଟ ଗଲା। ଦିଲ୍ଲୀ ସୁଲତାନେଟ ଗଲା ପରେ ଏବେ ଆଉ କଣ ଅଛି ଦେଖନ୍ତୁ ଏଠି ମୁଗଲ ଡାଇନେଷ୍ଟି। ମୁଗଲ ଡାଇନେଷ୍ଟି ଆପଣଙ୍କର କଣ ଥିଲା? ଜାହାଙ୍ଗୀର ଥିଲା, ଶାହଜାହାନ ଥିଲା, ଔରଙ୍ଗଜେବ ଥିଲା। ଆପଣଙ୍କୁ ସବୁ କଭର ହେଇଛି। ଏଇଟା ପୁଣି ଓଡିଆ ବହିରୁ ପୁଣି କଭର କରାଯାଇଛି, ତ ଆପଣମାନଙ୍କୁ ଇଜି ହବ ବୁଝିବା ପାଇଁ। ଦେନ୍ ମୁଗଲ ଡାଇନେଷ୍ଟି ଆଉ କଣ ହେଇଛି ନା ଆପଣଙ୍କର ଦେଖନ୍ତୁ, ବାବର ହେଇଛି, ହୁମାୟୁନ ହେଇଛି, ଶେରଶାହ ସୁରି ମଧ୍ୟ ହେଇଛି। କମ୍ପ୍ଲିଟ କ୍ଲିୟର ହେଇଗଲା ଆପଣଙ୍କର ମୁଗଲ ଡାଇନେଷ୍ଟି। ତା ସହିତ ଆପଣଙ୍କର ଷ୍ଟାର୍ଟ ହେଇଛି ବ୍ରିଟିଶ ରୁଲ ଇନ୍ ଇଣ୍ଡିଆ। ତ ଏଇଟା ଯୋଉ ଷ୍ଟାର୍ଟିଂ କରାହେଇଥିଲା, ଇଏ ଗୋଟେ ଡିଫରେଣ୍ଟ ଥିଙ୍ଗରେ ଆପଣଙ୍କର ଷ୍ଟାର୍ଟିଂ କରାହେଇଥିଲା, ଯୋଉଥିରେ ଆପଣଙ୍କର ଏଇଟା କଣ ହେଇଛି ନା ଟାଇମ ପିରିୟଡଟାକୁ ମୁଁ ଗୋଟେ କଭର କରିଥିଲି, ଗୋଟେ ଏକ୍ସଟ୍ରା କ୍ଲାସ କରିଥିଲି, ଯୋଉଥିରେ ଟାଇମ ପିରିୟଡଟା ଥିଲା। ମୁଁ ନିଜେ ଚିନ୍ତା କଲି କି ଆପଣମାନେ ଯଦି ଟାଇମ ପିରିୟଡ ଗୁଡ଼ିକ ମନେ ରଖିଦଉଛନ୍ତି, କାହା ପରେ କିଏ ଆପଣଙ୍କ ରୁଲିଂ କରିଥିଲେ, କିଏ ଗଭର୍ଣ୍ଣର ଥିଲେ, ଜେନେରାଲ ଗଭର୍ଣ୍ଣର ଥିଲେ, କିଏ ଆପଣଙ୍କର ଭାଇସରାୟ ଥିଲେ, ଏଇ ଟାଇମ ପିରିୟଡଟାକୁ ଯଦି ଆପଣମାନେ କମ୍ପ୍ଲିଟ କରିଦଉଛନ୍ତି ବା ମନେ ରଖିଦଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ ହବ। ପୁରା 80, ପୁରା 50% ଆପଣଙ୍କୁ ହେଲ୍ପଫୁଲ ହବ ହିଷ୍ଟ୍ରି ମନେ ରଖିବା ପାଇଁ। ତ ସେଥିପାଇଁ ଏଇଟା ଗୋଟେ ସ୍ପେଶାଲ କ୍ଲାସ ଆପଣଙ୍କର ହେଇଥିଲା। ତା ସହିତ ଆପଣଙ୍କର ୱାର୍ଲଡ ୱାର 1, ୱାର୍ଲଡ ୱାର ଆପଣଙ୍କର ଅଛି କି ନାହିଁ ମତେ କୁହନ୍ତୁ। ଦେଖନ୍ତୁ, ୱାର୍ଲଡ ୱାର ଦେଖନ୍ତୁ, ଯୋଉଟାକ ମୁଁ ଛାଡୁଛି ସେଟା ଆମେ କହିବା, କୋଉଟା ଆମେ ଛାଡ଼ିଲେ। ୱାର୍ଲଡ ୱାର 1 ଦେଖନ୍ତୁ, ୱାର୍ଲଡ ୱାର ଯିବା, ଏଇଟା ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ୱାର୍ଲଡ ୱାର 1। ଆପଣଙ୍କର ୱାର୍ଲଡ ୱାର 1 ଦେଖନ୍ତୁ, ତା ସହିତ ୱାର୍ଲଡ ୱାର 2, ଆପଣଙ୍କର ୱାର୍ଲଡ ୱାର 2 ଅଛି, ସେକେଣ୍ଡ ୱାର୍ଲଡ ୱାର ଦେଖନ୍ତୁ, ଆପଣଙ୍କର କଜେସ୍ ଆଣ୍ଡ କନସିକ୍ୱେନ୍ସେସ୍ ଆପଣଙ୍କର ଅଛି। ତ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ସେ ପ୍ଲେ ଲିଷ୍ଟରେ ସବୁ ଅଲରେଡ଼ି ସାଇଜ୍ ହେଇକି ଅଛି। ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଦେଖ, ମୁଁ ବର୍ତ୍ତମାନ ଦେଖୁଛି, କ'ଣ ଦେଖିଲି? ଦେଖ, ସେଇ ୱାର୍ଲଡ ୱାର 1 ଦେଖ। ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା ପାର୍ଟ 1 ହେଇଛି ଆପଣଙ୍କର, ୱାର୍ଲଡ ୱାର ପାର୍ଟ 2 ହେଇଛି ଆପଣଙ୍କର, କାହିଁକିନା ଗୋଟିଏ କ୍ଲାସ୍ରେ ଆପଣମାନେ ଏଇସବୁ ଜିନିଷ ସରିବା ମୁସ୍କିଲ ତ। କିନ୍ତୁ ୱାର୍ଲଡ ୱାର 2 ବା ସେକେଣ୍ଡ ୱାର୍ଲଡ ୱାରଟା ଆପଣଙ୍କର ଷ୍ଟାର୍ଟ ହେବ, ବୁଝିପାରିଲେ କି? ତାପରେ ଆପଣମାନେ ଦେଖନ୍ତୁ, ଏଠି ରିଭୋଲ୍ଟ ଅଫ୍ 1857 ଆମେ ଷ୍ଟାର୍ଟ କରୁଛେ। ରିଭୋଲ୍ଟ ଅଫ୍ 1857 ଆପଣଙ୍କର ସିଲାବସରେ ଅଲରେଡ଼ି ଅଛି, ଯେଉଁଥିରେ କି ସିପାହୀ ମୁଟନି ହେଇଗଲା, ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଗୁଡ଼ିକ ହେଇଗଲା। ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ସିଲାବସରେ ଅଲରେଡ଼ି ମେନସନ୍ ହେଇକି ଅଛି। ସୋ ଆପଣ କହିବେ, ସାର୍, ଏଇଟା କ'ଣ ମନ ଇଚ୍ଛା କ୍ଲାସ୍ କରୁଛନ୍ତି କି ନାହିଁ? ମନ ଇଚ୍ଛା କିଛି କ୍ଲାସ୍ କରିନାହିଁ। ଆପଣଙ୍କର ସିଲାବସରେ ଯାହା ବି ଅଛି, ଆମେ ସେଇ ଜିନିଷ ଗୁଡ଼ିକ ଅଲରେଡ଼ି ୱାନ୍ ବାଇ ୱାନ୍ ସବୁ ଡିସ୍କସନ୍ କରିଛି। ଆପଣମାନେ ଦେଖନ୍ତୁ, ନିଜେ ସିଲାବସକୁ ଅନୁଧ୍ୟାନ କରନ୍ତୁ, ଜାଣିପାରିବେ କି ଆମେ ସିଲାବସ ୱାଇଜ୍ କ୍ଲାସ୍ କରିଛେ କି ନାହିଁ। ଦେଖନ୍ତୁ, ଏଇଠି 1857, ରିଭୋଲ୍ଟ ଅଫ୍ 1857 ଆପଣଙ୍କର କ୍ଲାସ୍ ହେଇଛି। ବାକି ଯେଉଁଗୁଡ଼ିକ ରହିଲା, ଆମେ ଦେଖିବା କେଉଁଗୁଡ଼ାକ କ୍ଲାସ୍ ସବୁ ହେଇନାହିଁ, ତାକୁ କ'ଣ କରିବା, ୱାନ୍ ବାଇ ୱାନ୍ ଆମେ ତାକୁ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଆଉ କ'ଣ ରହିଲା ନା ଆପଣଙ୍କର ରହିଲା ଏଠି ଯଦି ଦେଖିବା, ଦେଖନ୍ତୁ ଗୋଟେ ମିନିଟ୍, ୱାର୍ଲଡ ୱାର 1 ଗଲା।
ତାପରେ ଇଏ ଗୋଟେ ଏକ୍ସଟ୍ରା କ୍ଲାସ୍ ଆପଣଙ୍କର କ'ଣ ହେଇଥିଲା ନା ପାର୍ଟିସନ ଅଫ ବେଙ୍ଗଲ ଗୋଟେ କ୍ଲାସ୍, ଯୋଉଥିରେ କି ସ୍ୱଦେଶୀ ମୁଭମେଣ୍ଟ। ଏକ୍ସଟ୍ରା କ୍ଲାସ୍ ନୁହଁ, ସେଇଟା ଆପଣଙ୍କର ମଧ୍ୟ ସିଲାବସରେ ଆପଣଙ୍କର ରହିଛି। ଏଠି ଓଟିଟି ଲେଖିବି ବୋଲି ଭାବନ୍ତୁନି, ଓଟିଟି ଲେଖାଯାଇଛି ବୋଲି ଓଟିଟି ପାଇଁ ଭାବନ୍ତୁନି। ଆପଣଙ୍କର ମଧ୍ୟ ସ୍ୱଦେଶୀ ଆନ୍ଦୋଳନ ଆପଣଙ୍କର ରହିଛି, ଯୋଉଟାକି ପାର୍ଟିସନ ଅଫ ବେଙ୍ଗଲରେ ଆପଣଙ୍କର ଆସିବ। ଦେନ୍ ଲାଷ୍ଟ କ୍ଲାସ୍ କରାହେଇଥିଲା ହିଷ୍ଟ୍ରିର, ଯୋଉଟାକି ପହଞ୍ଚିଥିଲା କୋଉଠି ନା ମଡର୍ନ ହିଷ୍ଟ୍ରି ଆମର ଷ୍ଟାର୍ଟ ହେଇଥିଲା। ମଡର୍ନ ହିଷ୍ଟ୍ରିର ଆମେ ଷ୍ଟାର୍ଟ କରିଥିଲେ, ଗୋଟିଏ କ୍ଲାସ୍ ମାତ୍ର ଆରମ୍ଭ କରିଛେ, ଗୋଟିଏ କ୍ଲାସ୍। ତାପରଠୁ ଆମେ ସେକେଣ୍ଡ କ୍ଲାସ୍ ଆମେ ମଡର୍ନ ହିଷ୍ଟ୍ରିରୁ ଷ୍ଟାର୍ଟ କରିବା। ତ ଏଥିରୁ ଆମେ କ'ଣ ଦେଖିଲେ? ହିଷ୍ଟ୍ରିର ଆମେ ଯଦି ଦେଖିବା, ତ ଆମେ ଏଠି ପାଇଗଲେ ୱାନ୍ଟା ଆମେ କମ୍ପ୍ଲିଟ୍ ସରିଛି, ଅଶୋକ ସରିଛି, ଖାରବେଳ ସରିଛି, ସମୁଦ୍ରଗୁପ୍ତ ସରିଛି, ହର୍ଷବର୍ଦ୍ଧନ ସରିଛି। ସୋ ଯେଉଁମାନେ ଏଇ ଚାରିଟା ବିଷୟ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକି ଯିବେ, ଦେଖିବେ। ଦେନ୍ ଆପଣଙ୍କର ଆଉ କ'ଣ ହେଇଛି ନା 4 ନମ୍ବର ଦେଖନ୍ତୁ, Administration during Delhi Sultanate with special reference to Balban, Alauddin Khilji, Firoz Shah Tughlaq, ୟାକୁ ମଧ୍ୟ କମ୍ପ୍ଲିଟ୍ ହେଇଛି। ତାପରେ ଆଉ କ'ଣ ହେଇଛି ନା ତାପରେ ହଉଛି ମୁଗଲ ଆର୍କିଟେକ୍ଚର। ମୁଗଲ ଆର୍କିଟେକ୍ଚର ଆପଣଙ୍କର ପେଣ୍ଟିଂ ଡ୍ୟୁରିଂ ଦ ଆକବର ହେଇଛି, ଜାହାଙ୍ଗୀର ହେଇଛି, ଶାହଜାହାନ ମଧ୍ୟ, ଆକୁ ମଧ୍ୟ କମ୍ପ୍ଲିଟ୍ ହେଇ ସାରିଛି। ତାପରେ ଆଉ କ'ଣ କରିଥିଲେ? ତାପରେ ଆଉ କ୍ଲାସ୍ ହେଇଛି ଆପଣଙ୍କର Revolt of 1857, Revolt of 1857 ମଧ୍ୟ ଆପଣଙ୍କର କ୍ଲାସ୍ ହେଇଛି। ଦେନ୍ ଆପଣଙ୍କର ଆସିଲା ଆଉ କ'ଣ ନା ସ୍ୱଦେଶୀ ମୁଭମେଣ୍ଟର ମଧ୍ୟ ଆପଣଙ୍କର କ୍ଲାସ୍ ହେଇଛି। ତାପରେ ଆପଣଙ୍କର ଆଉ କ'ଣ ଆସିଲା ନା ଆପଣଙ୍କର ୱାର୍ଲଡ ୱାର 1 ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଛି। ବାସ୍, ଏତିକି ହିଷ୍ଟ୍ରି ହେଇଛି। ବାକି ଯୋଉଗୁଡ଼ାକ ହେଇନି ଆପଣ ସିଲାବସ୍ ବର୍ତ୍ତମାନ ଦେଖିଲେ, ଯୋଉମାନଙ୍କର ଆମେ ଠିକ୍ ମାରିଲେ ନାହିଁ, ଆମେ ସେଇଗୁଡ଼ାକ କ୍ଲାସ୍ କରିବା। ଏତିକି କ୍ଲିୟର ହେଇଗଲେ? ସୋ କୋଉଗୁଡ଼ା କ୍ଲାସ୍ ହବ, କୋଉଟା କ୍ଲାସ୍ ହବନି ଜାଣିପାରିଲେ? ଓକେ,
ବୁଝିପାରିଲେ ତ? ତାପରେ ଆମେ ଦେଖିବା, ୱାନ୍ ବାଇ ୱାନ୍ କମ୍ପ୍ଲିଟ୍ କରିବା, କିଛି ବ୍ୟସ୍ତ ହେବାର ନାହିଁ। ପ୍ରଥମ କଥା ହେଉଛି ମୁଁ mind set in the means ଆମେ ଟାଇମ୍ ଟିକେ ଆଡ଼ଜଷ୍ଟ କରିବାକୁ ପଡୁଛି ମୋତେ।
ଓରିଏଣ୍ଟେସନ ସରିଲା ପରେ ଟୋଟାଲି ଫ୍ରି ହେଇଯିବି, କିଛି ଅସୁବିଧା ନାହିଁ ଆପଣଙ୍କର। ୟାରି ଭିତରେ ଆପଣମାନେ ଯେତିକି କ୍ଲାସ୍ ଅଛି, ମୁଁ ଯେତିକି ବର୍ତ୍ତମାନ ଠିକ୍ ମାରିଲି, ଆପଣ ସେତିକି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣ ଭାବନ୍ତୁନି ସେଗୁଡ଼ାକ ମାନେ ଦେଖନ୍ତୁ, ବହୁତ ନେସେସରି। ସେଇ କ୍ଲାସ୍ କରିକି ଆପଣମାନେ ଓଟିଇଟିର କ୍ୱାଲିଫାଇ କରିଛନ୍ତି, ସେଇ କ୍ଲାସ୍ କରିକି ମଧ୍ୟ ଏଲ୍ଟିଆର୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି ବୋଲି ପିଲାମାନେ ରେସ୍ପନ୍ସ ଦେଉଛନ୍ତି। ମୁଁ ଜାଣିନି, ପିଲାମାନେ ରେସ୍ପନ୍ସ ଦେଉଛନ୍ତି, ତାର କ୍ଲାସ୍ ବହୁତ ହେଲ୍ପଫୁଲ୍ ହେଇଛି। ତାର ତ ମୁଁ କହୁନି ଯେ ଆପଣ ଏତିକି ପଢ଼ିକି 100% କ୍ୱାଲିଫାଇ କରିବେ, ମୁଁ ସେଇଆ କହୁନି, କେବେ ବି କହୁନି। ଏବେ ବି କହୁଛି ଆପଣଙ୍କୁ, ଯେକୌଣସି ସୋର୍ସରୁ ଆପଣ ପାଉଛନ୍ତି ପଢ଼ନ୍ତୁ ନିଜ ସୁବିଧାରେ। ତ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ କୁହନ୍ତୁ ବୁକ୍, ଫାଷ୍ଟ ପ୍ରାୟୋରିଟି ଦେବେ କିନ୍ତୁ ବୁକ୍। ନାଇନ୍ଥ କ୍ଲାସ୍ ହଉ, 10th class ହଉ, +2 ବହି ଆପଣଙ୍କର କମ୍ପ୍ଲିଟ୍ କରନ୍ତୁ, ବାରମ୍ବାର ବାରମ୍ବାର ମୁଁ କହୁଛି। ଦେନ୍ ଯାଇକି ୟୁଟ୍ୟୁବ କ୍ଲାସ୍ ଭିତରେ ପଶନ୍ତୁ, ୟୁଟ୍ୟୁବରେ ଡାଉଟ୍ କ୍ଲିୟର କରନ୍ତୁ। ଓକେ, ଇଏ ଗଲା ହିଷ୍ଟ୍ରି ଗଲା। ତାପରେ ପଲିଟିକାଲକୁ ଆମେ ଯିବା। ପଲିଟିକାଲ ସାଇନ୍ସକୁ ଯଦି ଆମେ ଯିବା, ଟିକେ ଆମେ ଅନୁଧ୍ୟାନ କରିବା ତାର ସିଲାବସ୍ ଉପରେ, ତ salient features of Indian Constitution, then preamble, fundamental rights, ତାପରେ directive principle of state policy, then ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ୟୁନିୟନ ଗଭର୍ଣ୍ଣମେଣ୍ଟରେ President, Prime Minister, Council of Minister, Parliament and Supreme Court ରହିଲା। ଏତିକି ନାହିଁ, ଆହୁରି ଅଛି, ତଳକୁ ଯିବା। ଓକେ, ଦେଖ କ'ଣ ଅଛି ଆଉ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ରହିଲା ଗଭର୍ଣ୍ଣର ରହିଲେ, ଚିଫ ମିନିଷ୍ଟର ରହିଲେ, କାଉନସିଲ ଅଫ ମିନିଷ୍ଟର ରହିଲେ, ଲେଜିସ୍ଲେଟିଭ ଆସେମ୍ବଲି ରହିଲେ, ହାଇକୋର୍ଟ ରହିଲା। ଓକେ, ତାପରେ ଲୋକାଲ ଗଭର୍ଣ୍ଣାନ୍ସରେ ଆପଣଙ୍କର ଅର୍ବାନ ଆଣ୍ଡ ରୁରାଲ ଗଭର୍ଣ୍ଣାନ୍ସ ରହିଲା। ଦେନ୍ ହେଉଛି ଇଲେକ୍ଟ୍ରାଲ ପ୍ରୋସେସ ଆପଣ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ରହିଲା ଆପଣଙ୍କର। ଦେନ୍ ହେଉଛି ଇଣ୍ଡିଆ ଆପଣଙ୍କର Indian foreign policy and its relations with neighbours। ଦେଖନ୍ତୁ, ଏଇ ଯୋଉ ବିଷୟଟା ଆପଣ ଲେଖା ହେଇଛି 7 ନମ୍ବରରେ, ଏଇ 7 ନମ୍ବରଟା +2 ସେକେଣ୍ଡ ଇୟର ଆର୍ଟ୍ସର ପଲିଟି ବହିରେ ଯିବେ, ୟୁନିଟ୍ 5 ନା କେତେ ଅଛି, ଆପଣ ଟୋଟାଲ ଏଇ ସବଜେକ୍ଟଟା ଅଛି। ତ ଆପଣ ଖୋଜୁଥିବେ ନାଇନ୍ଥ କ୍ଲାସ୍ ହଉ, ଏଇଟ୍ କ୍ଲାସ୍ ବହି ଖୋଜୁଥିବେ, ଟପିକ୍ ପାଉନଥିବେ, କିନ୍ତୁ +2 ବହିରେ ଅଛି, ଟୋଟାଲ ଅଛି, ଆପଣମାନେ ଦେଖିବେ ସେଥିରେ। ମୁଁ ଏବେ ପଢ଼ଉଛି, +2 ପିଲାଙ୍କୁ କୋଚିଂ କରାଉଛି। ମୁଁ ଡିଟେଲ ମୁଁ ଯେତେବେଳେ ଦେଖିଲି ତାଙ୍କର ଏଇଟା ପଢ଼ଉଛି, ମାନେ ଅଛି ସବଜେକ୍ଟ, ମୁଁ ବି କାବା ହେଇଗଲା। ଆରେ, ମୁଁ ବି ଜାଣିଥିଲେ ମୁଁ ତାଙ୍କର ସେଇଥିରୁ ପ୍ରିପାରେସନ୍ ହେଇଛନ୍ତି, ବଟ୍ ମୁଁ ଜାଣିନଥିଲି। ତ ମୁଁ ଏବେ କହୁଛି, +2 ସେକେଣ୍ଡ ଇୟର ଆର୍ଟ୍ସ ପଲିଟିକାଲ ବହିରେ ଆପଣଙ୍କର ଏଇଟା ଥୁଆ ଅଛି। ଦେନ୍ ହେଉଛି ଆପଣଙ୍କର ସୋସିଆଲିଜିମ୍, ଲିବରାଲିଜିମ୍, ଡେମୋକ୍ରାସି, ଆପଣଙ୍କର ଅଥରିଟେରିଆନିଜିମ୍, ଦେନ୍ ହେଉଛି ୱେଲଫେୟାର ଷ୍ଟେଟ୍ ଆଣ୍ଡ ଗ୍ଲୋବାଲାଇଜେସନ, କୌଟିଲ୍ୟ, ରାଜା ରାମମୋହନ ରାୟ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ଏମାନଙ୍କ ବିଷୟରେ ବର୍ତ୍ତମାନ ଅଛି। ସୋ ଏଇଗୁଡ଼ାକ ଲାଷ୍ଟ ଗୁଡ଼ାକ ମୁଁ କରିନି ବର୍ତ୍ତମାନ, କିନ୍ତୁ ପ୍ରଥମ ଆଡ଼ୁ ଦେଖିବା ଆମେ ପ୍ରାୟତଃ କରିଛି ବୋଲି ମୁଁ ଭାବୁଛି। ଦେଖିବା ଆମେ ଯିବା ପଲିଟି। ପଲିଟିର ପ୍ଲେ ଲିଷ୍ଟକୁ ଯଦି ଯିବା, ମୁଁ କେମିତି ପ୍ଲେ ଲିଷ୍ଟକୁ ଯିବା ମଧ୍ୟ ତାକୁ ମୁଁ କହିବି। SSB TGT Odia theory, SS ଲେଖା ଓ ଲେଖକ, ପେଡାଗୋଜି, ହିଷ୍ଟ୍ରି, ପଲିଟି। ପଲିଟିର ଆପଣଙ୍କର ଦେଖନ୍ତୁ ଏଠି କେତୋଟି କ୍ଲାସ୍ ହେଇଛି ନା ନଅଟି ଅଲରେଡ଼ି କ୍ଲାସ୍ ହୋଇସାରିଛି। ଏଠି ଲେଖୁଛି ଦେଖନ୍ତୁ, ନଅଟି କ୍ଲାସ୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇକି ଅଛି। ତ ନଅଟି ଭିଡ଼ିଓ ଭିତରେ ଆମେ ଯଦି ଦେଖିବା କ'ଣ କ'ଣ ଅଛି ସେଥିରେ କମ୍ପ୍ଲିଟ୍ ହେଇଛି, ତ ପ୍ରଥମେ ଦେଖନ୍ତୁ ସାଲିଏଣ୍ଟ ଫିଚର୍ସ ଅଫ୍। ଦେଖ, ମୁଁ ଯୋଉଟା କହୁଥିଲି, ପ୍ରଥମେ ଥିଲା ଆପଣଙ୍କର ସିଲାବସ୍ ପ୍ରଥମେ salient features of Indian Constitution class 1, କାରଣ 17ଟି ସାଲିଏଣ୍ଟ ଫିଚର୍ସ ଆପଣଙ୍କର ସେଥିରେ ଅଛି। ବଟ୍ କ୍ଲାସ୍ 1 ସବୁ କମ୍ପ୍ଲିଟ୍ ହେଇନଥିବ ନିଶ୍ଚିତ ଭାବରେ, 41 ମିନିଟର ଭିଡ଼ିଓଟି ହୋଇଛି। ଦେନ୍ ସାଲିଏଣ୍ଟ ଫିଚର, ଦେନ୍ ଆପଣଙ୍କର ଦେଖନ୍ତୁ salient features of Indian Constitution class 2 କରାହେଲା ଆପଣଙ୍କର। ଏ କ୍ଲାସ୍ 2ରେ ମଧ୍ୟ ଆପଣଙ୍କର କେତେ ମିନିଟ୍? 28 ମିନିଟ୍ରେ ଆପଣଙ୍କର ହେଇଛି। ଏ ଦୁଇଟାକରେ ଆପଣଙ୍କର ସାଲିଏଣ୍ଟ ଫିଚର୍ସ କମ୍ପ୍ଲିଟ୍ ହେଇଗଲା। ଆଉ ମନେ ରଖ, ଏ ସାଲିଏଣ୍ଟ ଫିଚର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଯିଏ କମ୍ପ୍ଲିଟ୍ କରିନେବ, ଯୋଉ 17ଟି ପଏଣ୍ଟ ଅଛି, ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କର ପଲିଟିରେ ମଧ୍ୟ ଆପଣଙ୍କର ଅଧାରୁ ଅଧିକ ଆପଣଙ୍କର ନଲେଜ ଆସିବାର ଯେ ପଲିଟି କ'ଣ, ବୁଝିପାରିଲେ? ତାପରେ ହଉଛି ଆପଣଙ୍କର ଆସିଲା କ'ଣ ନା ପଲିଟି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆପଣଙ୍କର class 1, making of Constitution of India। ଏସବୁ ଡାଇରେକ୍ଟ ଆପଣଙ୍କର ଥୁଆ ଲେଖା ହେଇନି ଯେ ସିଲାବସରେ, ବଟ୍ ମୁଁ ଏସବୁ କ୍ଲାସ୍ କରିବା ରିଜନ୍ ହେଉଛି ଏସବୁ ଇନକ୍ଲୁଡ ଅଛି ଆପଣଙ୍କର ସିଲାବସ ଭିତରେ, ୟାକୁ ବି ମଧ୍ୟ ଆପଣ ସ୍କିପ୍ କରିପାରିବେ ନାହିଁ। ବୁଝିଲା? ଭାବିଛନ୍ତି ମୁଁ କ୍ଲାସ୍ କରିଛି ନୁହଁ ଯେ ଅଗାମଗା ଗାଈ ଗୋରୁ ଭାବିକି ମନ ଇଚ୍ଛା କରିଦେଇଛି ଭ୍ୟୁ ଚକ୍ରରେ, ସେମିତି କିଛି ନା, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଏଇ ଜିନିଷ ଗୁଡ଼ାକ। ଓକେ, ଦେନ୍ ହେଉଛି ଆପଣଙ୍କର କ'ଣ ଇଣ୍ଡିଆନ୍ ପଲିଟିର କ୍ଲାସ୍ 3 ଆପଣଙ୍କର କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ। ସେମ୍ ଏଥିରେ କ'ଣ ହେଇଛି ନା ଆପଣଙ୍କର କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଭିତରେ ମଧ୍ୟ ଆପଣଙ୍କର ସେ କନଷ୍ଟିଟ୍ୟୁସନ ଉପରେ ମଧ୍ୟ ଡିସ୍କସନ ହେଇଛି। ପୁଣି ଆସିଲା ଦେଖନ୍ତୁ ଭାରତର ସମ୍ବିଧାନ ଉପରେ, ଇଏ ମଧ୍ୟ ଓଡ଼ିଆ ବହିରୁ ମଧ୍ୟ ଆପଣଙ୍କର ଗୋଟେ କ୍ଲାସ୍ କରାଯାଇଛି, ରିପିଟେଡଲି କ୍ଲାସ୍ ଚାରିଥର କରାଯାଇଛି ଏଟାକୁ, ଆପଣମାନେ ଦେଖିପାରିବେ। ୟାକୁ ମଧ୍ୟ ସେଇ ଭାରତର ସମ୍ବିଧାନ କ'ଣ ଲେଖା ହେଇଛି, ଫିଚର୍ସ ଗୁଡ଼ିକ, ବେସିକ୍ ଫିଚର୍ସ ଅଫ୍ ଏଟା ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ୟାକୁ ମଧ୍ୟ କମ୍ପ୍ଲିଟ୍ କରାଯାଇଛି, ଆପଣମାନେ ଚାହିଁଲେ ଦେଖିବେ। ତ ୟାକୁ ସରିଲା ପରେ ଏଠି ହ୍ୟୁମାନ ରାଇଟ୍ସ ମଧ୍ୟ କମ୍ପ୍ଲିଟ୍ ହେଇଛି। ଦେନ୍ ଆପଣଙ୍କର ଆସିଲା କେବେ କିଭଳି ଷ୍ଟ୍ରକ୍ଚର କ'ଣ, ମାନେ କିଭଳି ଭାବରେ ଆପଣଙ୍କ ସମ୍ବିଧାନ ଗଠନ କରାଗଲା, ଭାରତର ସମ୍ବିଧାନକୁ କେମିତି ଗଠନ କରାଯାଇଛି, ୟାକୁ ମଧ୍ୟ କମ୍ପ୍ଲିଟ୍ କରାଯାଇଛି 35 ମିନିଟ୍ରେ। ସୋ ଇଏ ଜାଣିକି ଫାଷ୍ଟ ଅଧିକ କିଛି ଆମେ ପଲିଟିରେ ଡିସ୍କସନ କରିନେ, ବାକି ଆମେ ହ୍ୟୁମାନ ରାଇଟ୍ସ ହେଇଗଲା ଆପଣଙ୍କର, ସରି, ଆମର ଯଦି ପ୍ରିଏମ୍ବଲ ହେଇଗଲା, directive principle of state policy ହେଇଗଲା, ଏସବୁ ଜିନିଷ ଗୁଡ଼ା ଆମର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଯାହା ବି ଅଛି କିମ୍ବା ଆମର ବୈଦେଶିକ ନୀତି ଯାହା ବି ଅଛି, ଆମେ ତାକୁ କ୍ଲାସ୍ କରିବା, ବୁଝିପାରିଲେ? ତ ଯଦି ଓଭରାଲି ଦେଖିବା, ଆମେ ପଲିଟିର ଅଧିକ କ୍ଲାସ୍ ଆମକୁ କରିବାକୁ ପଡ଼ିବ। ଏସବୁ ଟପିକ୍ ଟୋଟାଲ ଆମକୁ କଭର କରିବାକୁ ପଡ଼ିବ।
ପଢ଼ିବ। କିଛି ଟେନସନ୍ ନାହିଁ, ମୋ ପାଖରେ ସବୁ ମ୍ୟାଟେରିଆଲ ଅଛି, ମୁଁ ଆରାମସେ ଆପଣଙ୍କୁ ବୁଝେଇ ବୁଝେଇ ପଢ଼ିବାକୁ ଚେଷ୍ଟା କରିବି। କ୍ଲିୟର ବୁଝିଲା ତ? ୟାକୁ ସରିଲା ପରେ ଏବେ ଯିବା ଆମେ ଜୋଗ୍ରାଫିକି ଯିବା। ଜୋଗ୍ରାଫିରେ ଯଦି ଦେଖିବା, ଫାଷ୍ଟ କ'ଣ ଅଛି ଆପଣଙ୍କର ଜୋଗ୍ରାଫି? ମୁଁ କହିଛି ଆପଣ କୋଉଠୁ ପଢ଼ିବେ। 9 କ୍ଲାସର ବହିକି ଟୋଟାଲ କମ୍ପ୍ଲିଟ୍ କରିନେବେ। ତାପରେ +2 ସେକେଣ୍ଡ ଇୟର ଜୋଗ୍ରାଫି ଯୋଉ ହେଇଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରିନେବେ। ଏ ଦୁଇଟାକ ମ୍ୟାଣ୍ଡେଟୋରି। ବାକି ଆଉ ଯୋଉଟା ରହିଲା ଏକ୍ସଟ୍ରା ଆପଣଙ୍କର ପଢ଼ିବେ। ଓଡ଼ିଆ କଥା ମୁଁ କହୁଛି, ଯେଉଁମାନଙ୍କର ଇଂଲିଶ ନଲେଜ ଭଲ ଅଛି, ସେମାନେ ଡାଇରେକ୍ଟ ଏନସିଆରଟି ବୁକ୍ ପଢ଼ିବେ। କ୍ଲିୟର ବୁଝିଲା ତ? ସୋ ଯଦି ଦେଖିବା ଆମେ ଜୋଗ୍ରାଫି କଥା କହିବା, ଫିଜିକାଲ ଜୋଗ୍ରାଫି ଅଫ୍ ଇଣ୍ଡିଆରେ ଆପଣଙ୍କର ଫିଜିଓଗ୍ରାଫିକ ରହିଲା, ଡ୍ରେନେଜ ରହିଲା, ଦେନ୍ ହେଉଛି କ୍ଲାଇମେଟ୍ ରହିଲା। ଓକେ, ତାପରେ ଆପଣଙ୍କର ରହିଲା କ'ଣ? Resources of, sorry, special reference to India, ଯୋଉଥିରେ ଆପଣଙ୍କର ରହିଲା types of classification, land resources, biotic resources ରହିଲା, ମିନେରାଲ ରହିଲା, ଏନର୍ଜି ରହିଲା, ୱାଟର ରିସୋର୍ସେସ୍ ରହିଲା, ଏଗ୍ରିକଲଚରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସୋର୍ସେସ୍ ଆପଣଙ୍କର ରହିଲା। ତାପରେ 3 ରହୁଛି ଆପଣଙ୍କର ଫିଜିକାଲ ଜୋଗ୍ରାଫି। ଏଟା ଦେଖନ୍ତୁ, ଫିଜିକାଲ ଜୋଗ୍ରାଫି ଅଫ୍ ଇଣ୍ଡିଆ ଦେଲା, ଏଟା ଇଣ୍ଡିଆ, ସ୍ପେଶାଲ ଇଣ୍ଡିଆ କଥା କହିଲା। ବଟ୍ ଏଠି ଫିଜିକାଲ ଜୋଗ୍ରାଫି କଥା ନା ୱାର୍ଲଡ କଥା ଟିକେ ଆସିଲା, ଯୋଉଥିରେ ଆପଣଙ୍କର ଆସିଲା first, second and third order land forms ଗୁଡ଼ିକ ପଢିବେ। ଡେଭଲପମେଣ୍ଟାଲ ଆଣ୍ଡ ଲ୍ୟାଣ୍ଡ ଫର୍ମସ୍ ଗୁଡ଼ିକ କେମିତି ଡେଭଲପ ହେଲା ତାକୁ ପଢିବା। ୱାର୍କ ଅଫ ରିଭର୍ସ, ୱାର୍କ ରିଭର୍ସ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରେ, କେମିତି ଉତ୍ପତ୍ତି ହେଲା, କୋଉଠି କେମିତି ସେ ବହିକି ଯାଇଛି, କୋଉଠି ଏଣ୍ଡ ପଏଣ୍ଟ ହେଇଛି। ୱିଣ୍ଡ ଆଣ୍ଡ ଗ୍ଲାସିୟର ଗୁଡ଼ିକ, ଇଣ୍ଟେରିୟର ଅଫ ୟାର୍ଥ ପଢିବା, ପୃଥିବୀ ଭିତରେ କ'ଣ କ'ଣ ସବୁ ରହିଛି। ଠିକ ଅଛି। ତାପରେ rocks and their types, rocks କିଭଳି ଗଠନ କିଭଳି ହୁଏ, ତାର ଟାଇପ୍ସ କେତେ ପ୍ରକାର ଟାଇପ୍ସ ଅଛି। Structure and composition of atmosphere, atmosphere ଗଠନ, ସେଥିରେ କ'ଣ କ'ଣ କମ୍ପୋଜିସନ ମିଶିକି ରହୁଛି। ତାପରେ ହଉଛି ଇନସୋଲେସନ। ଇନସୋଲେସନ ମାନେ ଯୋଉ ଖରା ଯୋଉ, ତାପରେ ମଧ୍ୟ ପଢିବେ ଆପଣଙ୍କର। ଦେନ୍ ଟେମ୍ପରେଚର ପଢିବେ, ପ୍ରେସର ଆଣ୍ଡ ୱିଣ୍ଡସ୍ ପଢିବେ, humidity and rainfall, general relief of oceanic floor ଆପଣଙ୍କର ପଢିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ ଗୁଡ଼ିକ ରହିଲା। ତାପରେ ହଉଛି salinity and temperature of ocean water, ତାପରେ ହଉଛି ocean circulation, wave and tides, ଏଇ ସବୁ ଜିନିଷ ଗୁଡ଼ା ଆପଣଙ୍କର କଭର କରାଯିବ। ଦେନ୍ ହଉଛି ଗ୍ଲୋବ ଆଣ୍ଡ ମ୍ୟାପ୍ସ। ଇଏ ହଉଛି ଏତେ ଆପଣଙ୍କର ଏତିକି ଅଛି ଜୋଗ୍ରାଫି। ଯଦି ଦେଖିବା ଆମେ ଜୋଗ୍ରାଫିରେ କ'ଣ କ'ଣ କ୍ଲାସ୍ କରୁଛେ, ତାହେଲେ ମୁଁ ଭାବୁଛି ବହୁତ ଗୁଡ଼ିଏ କ୍ଲାସ୍ ଆମେ ଅଲରେଡି କରିଥିବା, ବହୁତ ନହେଲେ ବି ଇମ୍ପୋର୍ଟାଣ୍ଟ ଟପିକ କିଛି ଗୁଡ଼ିଏ ହେଇଛି। ଚାଲ ଦେଖିଦେବା ଜୋଗ୍ରାଫି ଦେଖିବା। ଓକେ, ଇଏ ହେଉଛି ଜୋଗ୍ରାଫି ଆପଣଙ୍କର 15ଟି ଅଲରେଡି କ୍ଲାସ୍ ହେଇସାରିଛି। ଭିଡ଼ିଓ କେତୋଟି ପଡ଼ିଛି ନା ଆପଣଙ୍କର 15ଟି ଭିଡ଼ିଓ ଆପଣଙ୍କର ଅଲରେଡି ଅପଲୋଡ ହେଇସାରିଛି, ଯୋଉଥିରେ ଫାଷ୍ଟ ଦେଖ physical geography of India, physical geography of India ଆପଣଙ୍କର ଥିଲା ଯୋଉଟାକି ସିଲାବସରେ। ଦେନ୍ ଆପଣଙ୍କର ଦେଖିବା, ଏଇଟା ଦେଖ 48 ମିନିଟ୍ ରହିଥିଲା। ଦେନ୍ ଦେଖିଲା ଇଣ୍ଡିଆନ ଜୋଗ୍ରାଫି ଅଫ ଇଣ୍ଡିଆ, ଯୋଉଥିରେ ଆପଣଙ୍କର କ'ଣ mountains, plains, plateau, coastal plain, ତାପରେ ହଉଛି ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍, ତାପରେ ଡେକାନ ପ୍ଲାଟ୍ୟୁ, ମାଲୱା ପ୍ଲାଟ୍ୟୁ, ଛୋଟନାଗପୁର ପ୍ଲାଟ୍ୟୁ, ତାପରେ ହଉଛି ମେଘାଳୟନ ପ୍ଲାଟ୍ୟୁ, ଦେନ୍ ହଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍। ଏତକ ସବୁ ଆପଣଙ୍କର କମ୍ପ୍ଲିଟ୍ ହେଇଛି 50 ମିନିଟ୍ ଭିତରେ। ଦେଖ, ବହୁତ ଗୁଡ଼ିଏ କଭର କରାଯାଇଛି, ଆପଣ ଦେଖନ୍ତୁ, ବହୁତ ଇଜିଲି ମୁଁ ପଢେଇଛି, ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ଦେନ୍ ହଉଛି ଇଣ୍ଡିଆନ ଜିଓଗ୍ରାଫିରେ ଆପଣଙ୍କର ଆଉ ଗୋଟେ କ୍ଲାସ୍ କରାଯାଇଛି, କ୍ଲାସ୍ 2, ଯୋଉଥିରେ ଆପଣଙ୍କର ଇଣ୍ଡିଆନ ହିଲ୍ସ ବିଷୟରେ ପଢାଇଛି, ମାଉଣ୍ଟେନ୍ସ ବିଷୟରେ ପଢାଇଛି। ସେଟା ହିଲ୍ସ ମାଉଣ୍ଟେନ କ'ଣ ଆପଣମାନେ କ୍ଲାସ୍ ଦେଖିଲେ ଜାଣିବେ। ତାପରେ ହଉଛି ଆଉ କ'ଣ ପଢାଇଥିଲା ନା ଆପଣଙ୍କର କ୍ଲାସ୍ 3ରେ ଆପଣ କଣ୍ଟେଣ୍ଟ, ଆପଣ continent, countries, state, union territory, border line ଗୁଡ଼ିକ, କୋଷ୍ଟ ଲାଇନ୍ ଗୁଡ଼ିକ, ଏସବୁ ଜିନିଷ ଗୁଡ଼ା କମ୍ପ୍ଲିଟ୍ କରାଯାଇଛି। ତାପରେ ଯଦି ଦେଖିବା, ଆଉ ଗୋଟେ କ୍ଲାସ୍ ଆମର ହେଇଥିଲା ଇଣ୍ଡିଆନ ଜିଓଗ୍ରାଫିର, ଯୋଉଥିରେ ଡ୍ରେନେଜ ସିଷ୍ଟମ ଥିଲା, ଯୋଉଟାକି ଆପଣଙ୍କର ସେକେଣ୍ଡରେ ଥିଲା ଡ୍ରେନେଜ ସିଷ୍ଟମ। ଡ୍ରେନେଜ ସିଷ୍ଟମରେ ମଧ୍ୟ ଆପଣଙ୍କର ଏଠି କନସେପ୍ଟ କ୍ଲାସ୍ ଆପଣଙ୍କର ଯୋଉଟାକି ଭେରି ଭେରି ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ ଏଇଟା ଗୋଟେ ହେଇଛି, ଆପଣମାନେ ନିହାତି ଏଟାକୁ ଦେଖିବେ। ଡ୍ରେନେଜ ସିଷ୍ଟମ ସେକେଣ୍ଡ ଦିଟା ଦେଖନ୍ତୁ, ହିମାଳୟନ ରିଭର ସିଷ୍ଟମ ଉପରେ ମଧ୍ୟ ଏଥିରେ କମ୍ପ୍ଲିଟ୍ କରାଯାଇଛି। ଓକେ, ତାପରେ ହଉଛି ପେନିନସୁଲାର ରିଭର ସିଷ୍ଟମ ମଧ୍ୟ। ରିଭର ସିଷ୍ଟମ ଦି ପ୍ରକାର ଆପଣ, ଗୋଟେ ଅଛି ହିମାଳୟନ ରିଭର, ଆଉ ଗୋଟେ ଅଛି ପେନିନସୁଲାର ରିଭର। କ'ଣ ସବୁ ଡିଟେଲ୍ସ ଆପଣ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, କ୍ଲିୟର ବୁଝିପାରିବେ। ତାପରେ ଆପଣ ଦେଖନ୍ତୁ ଲ୍ୟାଣ୍ଡ ଫର୍ମସ୍ ମଧ୍ୟ ଆପଣଙ୍କର ଥିଲା, ଲ୍ୟାଣ୍ଡ ଫର୍ମସ୍ ଗୁଡ଼ିକ। ତ ଏଥିରେ ମଧ୍ୟ ଲ୍ୟାଣ୍ଡ ଫର୍ମସ୍ ଉପରେ ଆମର ଡିସ୍କସନ ହେଇଛି। ତାପରେ ହଉଛି first order, second order, third order ସବୁ ଥିଲା ଲ୍ୟାଣ୍ଡ ଫର୍ମସ୍, ତାକୁ ମଧ୍ୟ ଆପଣଙ୍କ ରିଭର ଭ୍ୟାଲି କ'ଣ ତାକୁ ମଧ୍ୟ ଡିସ୍କସନ କରାଯାଇଛି। ଅରିଜିନ୍ ଅଫ ଆର୍ଥ ବା ଆପଣଙ୍କର ଯୋଉ ଇଣ୍ଟେରିୟର ଅଫ ଆର୍ଥ ଥିଲା, କ୍ରଷ୍ଟ, ମେଣ୍ଟାଲ, କୋର, ଏଇ ସବୁ ଜିନିଷ ମଧ୍ୟ ଏଥିରେ ଡିସ୍କସନ କରାଯାଇଛି। ଦେଖନ୍ତୁ, ଦିଟା କ୍ଲାସ୍ ଅଲରେଡି ହେଇଛି। ଅରିଜିନ୍ ଅଫ ଆର୍ଥ, ଆର୍ଥର ସୃଷ୍ଟି କେମିତି ହେଇଥିଲା, ତ ପ୍ରଥମେ ୟାକୁ ଆଇଡିଆ ନେବା, ଯୋଉ ୟୁନିଭର୍ସ ପ୍ରଥମେ କିଭଳି ଭାବରେ ସୃଷ୍ଟି ହେଇଥିଲା। ଦେନ୍ ହଉଛି ଇଣ୍ଟେରିୟର ଅଫ ଆର୍ଥ, ଆର୍ଥ ସୃଷ୍ଟି ହେଲା ପରେ କାହାକୁ କାହାକୁ ନେଇକି ଆର୍ଥ ଗଠନ କରାଗଲା, ଗଠିତ ହୋଇଥିଲା, ତା ଭିତରେ ଏବେ କ'ଣ ଅଛି, ଇଣ୍ଟେରିୟର ପାର୍ଟରେ, ଆର୍ଥର ଇଣ୍ଟେରିୟର ପାର୍ଟରେ କ'ଣ କ'ଣ ସବୁ ରହିଛି, ଆପଣମାନେ ୟାକୁ ମଧ୍ୟ କ୍ଲାସ୍ ଦେଖିଲେ ଜାଣିପାରିବେ। ଦେନ୍ ଆପଣ ରହିଛି ନା ଲାଟିଚ୍ୟୁଡ ଆଣ୍ଡ ଲଙ୍ଗିଚ୍ୟୁଡ। ଇଏ ହେଉଛି ଲାଷ୍ଟ ୟୁନିଟ୍ 4, ଆପଣଙ୍କ ଯୋଉ ଗ୍ଲୋବ ଆଣ୍ଡ ମ୍ୟାପ୍ସ ଥିଲା, ସେଥିରେ ଲାଟିଚ୍ୟୁଡ ଆଣ୍ଡ ଲଙ୍ଗିଚ୍ୟୁଡ ଉପରେ ଗୋଟେ ଆଇଡିଆ ଉପରେ ଗୋଟେ ଭିଡ଼ିଓ କରାଯାଇଛି, ବହୁତ ବଢିଆ ସେ ଆପଣ ଦେଖନ୍ତୁ। ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ବହୁତ ପିଲାଙ୍କର ଏବେ ବି କନଫ୍ୟୁଜନ ଅଛି, ବୁଝିପାରୁନାହାନ୍ତି, ଡାଉଟ ରହୁଛି। ସୋ ଏ କ୍ଲାସ୍ ଦେଖନ୍ତୁ, ଆପଣମାନେ ଇଜିଲି ସବୁ ବୁଝିପାରିବେ। ତାପରେ ହଉଛି ଆଉ କ'ଣ ହେଇଛି ନା ୱାର୍ଲଡ ଜିଓଗ୍ରାଫିର ଗୋଟେ କ୍ଲାସ୍ ହେଲା earth and solar system. Solar system ଉପରେ ମଧ୍ୟ ଗୋଟେ କ୍ଲାସ୍ କରାଯାଇଛି, ଯୋଉଟାକି ଏକ୍ସଟ୍ରା ନଲେଜ ନେବା ପାଇଁ ଗୋଟେ କ୍ଲାସଟା କରାଯାଇଛି। ଦେନ୍ ଆଉ କ'ଣ କ୍ଲାସ୍ ହେଇଛି ନା ଆଉ କ୍ଲାସ୍ ହେଇଛି ଆପଣଙ୍କର ଜିଓଗ୍ରାଫି, ଇଣ୍ଡିଆନ ଜିଓଗ୍ରାଫିର, ଯୋଉଠି ଆପଣଙ୍କର ଏଠି ଆମର ଜିଓଗ୍ରାଫି, what is geography, ଠିକ ଅଛି ନା, branches of geography, Indian geography, ତାପରେ location of India, neighbouring country of India, ଦେନ୍ ରହୁଛି ସେୟାର୍ଡ ଲ୍ୟାଣ୍ଡ ବର୍ଡର, ସରି ହଁ ଲ୍ୟାଣ୍ଡ ବର୍ଡର, ତାପରେ ହଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ କ'ଣ ରହିଛି, ୟାକୁ ମଧ୍ୟ ଏଥିରେ କଭର କରାଯାଇଛି।
ତା ସହିତ ଆଉ କ'ଣ କ୍ଲାସ୍ କରାଯାଇଛି ନା ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆରେ ଏଠି କ୍ଲାସ୍ କରାଗଲା କ'ଣ ନା ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ, ଯୋଉଥିରେ କି ଆପଣ physiographic division, the Himalayan mountains, ଯୋଉଟାକି ନର୍ଦର୍ନ ମାଉଣ୍ଟେନ୍ସକୁ ଏଇ ଭିଡ଼ିଓରେ କ୍ଲାସରେ କମ୍ପ୍ଲିଟ୍ କରାଯାଇଛି। ସୋ ଏତିକି କ୍ଲାସ୍ କରାଯାଇଛି। ଓକେ, ବାକି ରହିଲା ଅଦର ସବୁ କ୍ଲାସ୍ ଗୁଡ଼ିକ ଯାହା ବି ଅଛି, ଏଇଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଏଇଠୁ କ୍ଲାସଟା ସବୁ ହିମାଳୟନ ଆମେ ରିଭର ସିଷ୍ଟମରୁ ଆମେ ବର୍ତ୍ତମାନ ହିମାଳୟନ ମାଉଣ୍ଟେନ୍ସ ଆମର ବର୍ତ୍ତମାନ କ୍ଲାସ୍ ଏଣ୍ଡ ହେଇଛି। ୟା ପାଖରୁ ଆମେ ପଢେଇ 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 ଚାଲିବା। ଏତିକି କ୍ଲିୟର ହେଇଗଲ ଜିଓଗ୍ରାଫି। ବଟ୍ ଯେତିକି କ୍ଲାସ୍ ହେଇଛି ଆଗ ଏତିକି କମ୍ପ୍ଲିଟ୍ କର ତ ଫାଷ୍ଟ। ଏତିକି କମ୍ପ୍ଲିଟ୍, ଇଏ ତ ସବୁ ସିଲାବସରେ ଆପଣଙ୍କର ନା। ଓକେ, ତାପରେ ଆମେ ଯିବା ଇକୋନୋମିକ୍ ଯିବା। ଇକୋନୋମିକ୍ର ମ୍ୟାକ୍ସିମମ୍ କ୍ଲାସ୍ ହେଇନାହିଁ। ଇକୋନୋମିକ୍ ଆମେ ଡେ ଆମର ଫାଷ୍ଟରୁ ଚାହିଁଲେ ବି କଭର ଷ୍ଟାର୍ଟିଂ କରିପାରିବା, because ଇକୋନୋମିକ୍ର ମେ ବି ଅଧିକ କ୍ଲାସ୍ ହେଇନି, ମାତ୍ର ଗୋଟେ କ୍ଲାସ୍ ଅଛି। ୟାକୁ ଛାଡ଼, ଆମେ ଇକୋନୋମିକ୍ର କ୍ଲାସ୍ କରିବା, ମାତ୍ର ଗୋଟିଏ କ୍ଲାସ୍ ଅଛି। ତାପରଠୁ ଆମେ କ୍ଲାସ୍ କରି କରି ଚାଲିବା। ଏତିକି କ୍ଲିୟର ହେଇଗଲେ। ବାକି ତା ସହିତ ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯୋଉ ପ୍ଲେଲିଷ୍ଟ ଆପଣ ଯିବେ, ପ୍ଲେଲିଷ୍ଟ ଗଲା ପରେ ଆଉ କ'ଣ ଅଛି ନା ଆପଣଙ୍କର ଏ ଦେଖନ୍ତୁ, ବିପିନ ସାର୍ ଅଫିସିଆଲ ଗଲେ, ୟୁଟ୍ୟୁବ ଗଲା ପରେ ଆପଣଙ୍କର ପ୍ଲେଲିଷ୍ଟ କି ଗଲେ, ପ୍ଲେଲିଷ୍ଟ ଏଠି ଦେଖନ୍ତୁ, ଏଠି ପ୍ଲେଲିଷ୍ଟ ଆପଣଙ୍କର ଯିବେ, ପ୍ଲେଲିଷ୍ଟ ଗଲା ପରେ ଭ୍ୟୁ ଅଲ୍, ଭ୍ୟୁ ଅଲ୍କୁ ମୁଁ ଯାଏ। ଗଲା ପରେ ଆପଣଙ୍କୁ ଏଠି SSB ଟିଜିଟିର ତ ସବୁ ଦେଖିଲେ ଆମେ। SSB ଟିଜିଟିର ଦେଖନ୍ତୁ, ଏଠି ଓଡ଼ିଆ ପରେ ଆପଣଙ୍କର କ'ଣ କ'ଣ ହେଇଛି କ୍ଲାସ୍ ଦେଖନ୍ତୁ। ମ୍ୟାକ୍ସିମମ୍ ଏଠୁ ଆପଣଙ୍କର କଭର ହେଇଛି। ପଦ ପ୍ରକରଣ କ'ଣ, ବିଶେଷ ପଦ ନା ସବୁ ବିଶେଷଣ ହଉ, ଆପଣଙ୍କର ସନ୍ଧି ହଉ, ବାରମ୍ବାର ରିପିଟେଡଲି ମଧ୍ୟ କ୍ଲାସ୍ କରାଯାଇଛି। ସର୍ବନାମ ପଦ ହଉ, ପୁରା ଡାଉଟ୍ କ୍ଲିୟର ହେଲା ଭଳିଆ ଆପଣ 10th class ବହିକୁ ମଧ୍ୟ ୟୁଜ୍ କରାଯାଇଛି, +2 ବହିକୁ ମଧ୍ୟ ୟୁଜ୍ କରାଯାଇଛି, ସାରସ୍ୱତ ବ୍ୟାକରଣକୁ ମଧ୍ୟ ୟୁଜ୍ କରାହେଇକି ଆପଣଙ୍କର ଏସବୁ କ୍ଲାସ୍ ଗୁଡ଼ିକ କରାଯାଇଛି। ଆପଣମାନେ ଚାହିଁଲେ ଓଡ଼ିଆରେ ବେଷ୍ଟ ଫ୍ୟାକଲ୍ଟି ମାନେ ବର୍ତ୍ତମାନ ଅଛି, ଯେମିତି ସତ୍ୟ ସାର୍ ଅଛନ୍ତି, ମୋର ଗୁରୁ ଅଛନ୍ତି। ଆପଣମାନେ ତାଙ୍କର କ୍ଲାସେସ୍ ଗୁଡ଼ିକ ଦେଖନ୍ତୁ, ପୁରା ଡାଉଟ୍ କ୍ଲିୟର ହେଇଯିବେ। ମୁଁ ତ ତାଙ୍କର ଷ୍ଟୁଡେଣ୍ଟ। ସୋ ଯଦି ବି ତାପରେ ବି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ଆପଣମାନେ ଚାହିଁଲେ ଛନ୍ଦ ହଉ, ଅଳଙ୍କାର ହଉ, ଆମେ ସବୁ କଭର କରିଛେ। ସନ୍ଧି ବଗେରା ମଧ୍ୟ କଭର ହେଇସାରିଛି। ଠିକ ଅଛି। ତ ୟାକୁ କମ୍ପ୍ଲିଟ୍ କଲା ପରେ ଆପଣମାନେ ଦେଖନ୍ତୁ, ଲେଖା ଓ ଲେଖକର ଥିଓରି ମଧ୍ୟ କମ୍ପ୍ଲିଟ୍। ଦେଖନ୍ତୁ, SSB TG ଲେଖା ଲେଖକ ସବୁ ଲେଖା ହେଇଛି। ଲେଖା ଓ ଲେଖକ ଆପଣଙ୍କର ସିଲାବସରେ ଯାହା ଅଛି, ଫକୀରମୋହନ ସେନାପତି ହୁଅନ୍ତୁ, ସାରଳା ଦାସ ହୁଅନ୍ତୁ, ଗୋପୀନାଥ ମହାନ୍ତି ହଉ, ତାପରେ ହଉଛି ହଁ ସାରଳା ଦାସ ଡବଲ ହେଇଛି। ଏତିକି ମାତ୍ର କଭର ହେଇଛି, ବାକି ଆମେ କଭର କରିଦେବା। ଯାହା କଭର ହେଇଛି, ସାତ ଜଣଙ୍କର ତିନି ଜଣ ହେଇଛି, ଆଉ ଚାରି ଜଣଙ୍କର ଅଛନ୍ତି, ଆମେ ତାକୁ ବି କମ୍ପ୍ଲିଟ୍ କରିନେବା। ପେଡାଗୋଜି, SSB ଟିଜିର ପେଡାଗୋଜି ମୁଁ ଏଥିପାଇଁ ପ୍ରାୟୋରିଟି ଦଉନି। SSB ଟିଜିର ପେଡାଗୋଜି ପାଇଁ ଆପଣଙ୍କର ମହାରଥୀ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ସନ୍ତୋଷ ସାର୍ ଅଛନ୍ତି। ଆପଣମାନେ ତାଙ୍କର କ୍ଲାସ୍ ଦେଖନ୍ତୁ। ତାଙ୍କର କ୍ଲାସ୍ ଦେଖିଲା ପରେ ଆମେ କ'ଣ କରୁଛେ, ଏକ୍ସଟ୍ରା ଗୋଟେ ରିଭିଜନ ପର୍ପଜରେ କ୍ଲାସ୍ ଗୁଡ଼ିକ କରୁଛେ। ନୁହଁ ଯେ ଆପଣ ଯଦି ପୁରା ଟୋଟାଲ ଆପଣଙ୍କର ରୁଟ୍ ଲେଭେଲରୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସାର୍ଙ୍କର କ୍ଲାସ୍, ସୁଶାନ୍ତ ସାର୍ଙ୍କ କ୍ଲାସ୍ ଦେଖନ୍ତୁ। ମୁଁ ବି ତାଙ୍କର ଫଲୋ କରେ, ତାଙ୍କ କ୍ଲାସ୍ ମଧ୍ୟ ଦେଖେ। ଠିକ୍ ଅଛି, ଆପଣମାନେ ତାଙ୍କ କ୍ଲାସ୍ ଦେଖନ୍ତୁ ଏବଂ ସନ୍ତୋଷ ସାର୍ଙ୍କ କ୍ଲାସ୍ ମଧ୍ୟ ଦେଖନ୍ତୁ। ସତ୍ୟ ସାର୍ ତ ଆମ ଗହଣରେ ନାହାନ୍ତି, ବଟ୍ ମୁଁ ସତ୍ୟ ସାର୍ଙ୍କର କ୍ଲାସ୍ ମଧ୍ୟ ଆପଣଙ୍କୁ ରେକମେଣ୍ଡ କରିବି। ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଥିବ, ତାଙ୍କ କ୍ଲାସ୍ ମଧ୍ୟ ଆପଣମାନେ ଦେଖନ୍ତୁ। ମୁଁ କହିଛି ପ୍ରଥମରୁ, ମୁଁ ଏମିତି ଗୋଟେ ୟୁଟ୍ୟୁବର ନୁହେଁ ଯେ କି କେବଳ ମୋ ଚ୍ୟାନେଲକୁ ମୁଁ ରେକମେଣ୍ଡ କରିବି, ମୋର କେବଳ ଦେଖ, ମୋର କେବଳ ଦେଖି ଆପଣଙ୍କୁ କ୍ୱାଲିଫାଏ କରିବି, ମୁଁ ସେଇଟା କହୁନି। ଆଉ ୟା ଅର୍ଥ ନୁହଁ ଯେ ମୁଁ ଯୋଉଟା ପଢେଇଛି ସେ ଦମ୍ ନାହିଁ, ସୋ that ମୁଁ ଅଲଗା ଗୁଡ଼ିକୁ ରେକମେଣ୍ଡ କରୁଛି ବୋଲି ଆପଣ ବି ଭାବନ୍ତୁ ନାହିଁ। ମୋର ସେମିତି ମାଇଣ୍ଡ, ମୋର ସେମିତି ଚିନ୍ତାଧାରା ନାହିଁ। ମୁଁ ଚାହୁଁଛି ଆପଣମାନେ ଅଧିକରୁ ଅଧିକ ନଲେଜ ଗେନ୍ କରନ୍ତୁ, ମୋଠି କେବଳ ସୀମିତ ହେଇକି ରହିଯାନ୍ତୁ ନାହିଁ। ଅଦର ପ୍ଲାଟଫର୍ମ ଯୋଉଠି ମୋତେ ଭଲ ଲାଗୁଥିଲା, ମୁଁ ସେଇଟା ଆପଣଙ୍କୁ ମଧ୍ୟ ରେକମେଣ୍ଡ କରିବି। ଆପଣମାନେ ସୋ that ତାଙ୍କର ପାଠ ଦେଖି ସାରିଲା ପରେ କ୍ଲାସେସ୍ ଏକ୍ସଟ୍ରା କିଛି ନଲେଜ ଗେନ୍ କରିପାରିବେ। ଓକେ, ଚାଲ, ତାପରେ ପେଡାଗୋଜି ଗଲା ପରେ ଆଉ କ'ଣ ପାଇବା ନା ପାଇବା ଆମେ ହିଷ୍ଟ୍ରି ଗଲା, ପଲିଟି ଗଲା, ଇକୋନୋମିକ୍ସ ଗଲା, ଜିଓଗ୍ରାଫି ଗଲା। ତାପରେ ଆସିଲା ଆମେ ହଁ ଆମେ ଜେଟି ପାଇଁ ବର୍ତ୍ତମାନ ଆମେ ସବୁ ଫାଇଲ ବନା ହେଇଯାଇଛି, ଆମେ କ୍ଲାସେସ୍ କରିବା, କିଛି ଅସୁବିଧା ନାହିଁ। ଦେନ୍ ତାପରେ ଆମେ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଏଠି ଦେଖିବି, MCQ। ଆପଣଙ୍କ ସାର୍ MCQ ଯେଉଁମାନେ ଚାହୁଁଛନ୍ତି, ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, MCQ class କରିବେ। ଅଲରେଡି ଦେଖନ୍ତୁ, ଜିଓଗ୍ରାଫି MCQ, polity MCQ, ଇଏ ସମସ୍ତଙ୍କ ପାଇଁ ନୁହଁ ଯେ କିଏ କହିବେନି ସାର୍ OSTT ପାଇଁ ଅଲଗା କର, OTT ପାଇଁ ଅଲଗା କରନ୍ତୁ, RHT, LTR, SSB, TGT ପାଇଁ ଅଲଗା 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 କିଛି ନାହିଁ, ସବୁ ମିକ୍ସ ହେଇକି ଆପଣମାନଙ୍କ ସେଥିରେ ସବୁ ଅଛି। ଇଏ 21ଟା ଅଲରେଡି ଜିଓଗ୍ରାଫିର 21ଟା କ୍ଲାସ୍ ଅଲରେଡି ହେଇଯାଇଛି, ବୁଝିପାରିଲେ? ଏଠି ଆପଣଙ୍କର ଦେଖନ୍ତୁ, ଏଠି ପଲିଟିର ମଧ୍ୟ 15ଟା ଅଲରେଡି MCQ class ସରିଛି। ଦେନ୍ ହେଉଛି ହିଷ୍ଟ୍ରିରେ ମଧ୍ୟ ଆପଣଙ୍କର 21ଟା MCQ class ହେଇଯାଇଛି। ଆଉ ଆପଣଙ୍କର ଠିକ ଅଛି। ତାପରେ ଆଉ କ'ଣ ହେଇଛି ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ। ଏତିକିରେ ସରିନି, ସରିନି, ଆହୁରି ଅଛି। ପେଡାଗୋଜିରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଏଠି କେତେଟା କ୍ଲାସ୍ ହେଇଛି ନା 19ଟା ଆପଣଙ୍କର MCQ practice class, practice. Okay, ତାପରେ ଆଉ କ'ଣ ହେଇଛି? MCQ ଯଦି ଦେଖିବା, MCQ ସବୁ ଦେଖନ୍ତୁ, ଆପଣ କନଫ୍ୟୁଜ କିଛି ହବନି। OTT ମୁଁ ସ୍ପେଶାଲ କରିଦେଇଛି, OTT କୋଉଟାକ, ଦେନ୍ OSTT କୋଉଟାକ। ହଁ, ଇକୋନୋମିକ୍ସ ଦେଖନ୍ତୁ। ଇକୋନୋମିକ୍ସ ଯଦି କହିବା, ଇକୋନୋମିକ୍ସରେ ମଧ୍ୟ ଆପଣଙ୍କର ଚାରୋଟି MCQ practice class ହେଇଯାଇଛି। ଓଡ଼ିଆ ଗ୍ରାମାର ମଧ୍ୟ ତିନୋଟି କ୍ଲାସ୍ ହେଇଛି ଆପଣଙ୍କର, ୟାକୁ ମଧ୍ୟ ଆପଣମାନେ ଦେଖିପାରିବେ। କ୍ଲିୟର? ୟା ପରେ ଯଦି ଆପଣଙ୍କର କିଛି ଡାଉଟ୍, ଇଂଲିଶର ମଧ୍ୟ କ୍ଲାସ୍ ଆମେ MCQ only କରୁଛେ। ସୋ I Hope କି ଆପଣମାନେ ଆଉ ମାଇଣ୍ଡ ଭିତରେ କିଛି କନଫ୍ୟୁଜନ ରଖିବେନି। ୟା ପରେ ମୋତେ କୋଶ୍ଚିନ୍ ୟା ଉପରେ ପଚାରିବେ, ସାର୍ କୋଉ କୋଉ କ୍ଲାସ୍ ଅଫ୍ ଷ୍ଟାର୍ଟିଂ କରିବେ। ଯେଉଁମାନେ ଷ୍ଟାର୍ଟିଂରୁ କହୁଛନ୍ତି କରିବା ପାଇଁ, ଦୟାକରି ପ୍ରଥମେ ପ୍ଲେଲିଷ୍ଟ ଭିଜିଟ୍ କର। ପ୍ଲେଲିଷ୍ଟ ଭିଜିଟ୍ କରିବା ପରେ ଯେତିକି କ୍ଲାସ୍ ହୋଇଛି ତାକୁ କମ୍ପ୍ଲିଟ୍ କର। କମ୍ପ୍ଲିଟ୍ କରିସାରି ମୋତେ ଗୋଟେ କନଫର୍ମେସନ ମେସେଜ ଦିଅ, ସାର୍ ଆପଣଙ୍କର ପ୍ଲେଲିଷ୍ଟ ଯେତିକି ଭିଡ଼ିଓ ଅପଲୋଡ଼ ହେଇଛି ମୁଁ ତାକୁ ସବୁ କମ୍ପ୍ଲିଟ୍ ୱାଚ୍ କରିସାରିଲିଣି ଏବଂ ନୋଟ୍ ମଧ୍ୟ ବନେଇ ସାରିଲିଣି। ଠିକ୍ ଅଛି। ତାପରେ ମୁଁ ବାକି ୟାକୁ ବହୁତ ଶୀଘ୍ର, ମୁଁ ଭେରି ସୁନ୍ ଲେଖିଛି, ଭେରି ସୁନ୍ ଲେଖିଛି। ମୁଁ ବହୁତ ଶୀଘ୍ର ପ୍ଲାନିଂ କରୁଛି ଏସବୁ ବାକି ଥିବା କ୍ଲାସେସ୍ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ, because ଏବେ ଆପଣମାନେ ଜାଣିଛନ୍ତି ଆମର ଡିଷ୍ଟ୍ରିକ୍ଟ ଚଏସ୍ ଚାଲିଛି, ଲକିଂ ଚାଲିଛି, ସ୍କୁଲ ଚଏସ୍ ଲକିଂ ତାପରେ ଆସିବ।
ଡିଓ ଭେରିଫିକେସନ ଆସିବ, ତାପରେ ଅଛି ଆପଣଙ୍କର ଓରିଏଣ୍ଟେସନ ଅଛି। ନିଶ୍ଚିତ ଭାବରେ ମୁଁ ଟିକେ ବ୍ୟସ୍ତ ରହିବି, ଆପଣମାନେ ଜାଣିଛନ୍ତି। ମୁଁ ନିଶ୍ଚିତ ଭାବରେ ଟିକେ ଯେହେତୁ ଅଛି, ଇନଭଲ୍ଭ ଅଛି, ମୁଁ ଟିକେ ବ୍ୟସ୍ତ ରହିବି। ଫିର୍ ବି ଆ ଭିତରେ ମୁଁ ଟ୍ରାଏ କରୁଛି କ୍ଲାସ୍ ଆଣିବା ପାଇଁ। ବଟ୍ ତା ପୂର୍ବରୁ ଯେତିକି କ୍ଲାସ୍ କମ୍ପ୍ଲିଟ୍ ହେଇଛି, ଆପଣମାନେ ସବୁ ରେଡି ଅଛନ୍ତି ଦେଖିଦେବା ପାଇଁ ତ? ଆପଣମାନେ ଦେଖିକି ମୋତେ କନଫର୍ମେସନ ଦିଅନ୍ତୁ। ଓକେ, ଇଏ ଥିଲା SSB TGT regarding ଯାହା ବି ମୋର ଆପଣମାନଙ୍କ ଯେଉଁ ଡାଉଟ୍ ରହୁଛି syllabus regarding, classes regarding. So ବାକି ଆମେ କ୍ଲାସ୍ ଗୁଡ଼ିକ ବହୁତ ଶୀଘ୍ର ଆମେ ଜଲ୍ଦି ନେଇ ଆସିବା, ସୋ that ଆପଣମାନେ 9 ମାର୍ଚ୍ଚ କିନ୍ତୁ ସମସ୍ତେ ଆସନ୍ତୁ। 9 ମାର୍ଚ୍ଚ ନ ଗଲେ କ୍ଲାସ୍ କରି କିଛି ଲାଭ ନାହିଁ ଏବଂ 9 ମାର୍ଚ୍ଚରେ ଗଲେ ମଧ୍ୟ କ୍ଲାସ୍ ନ କରି କିଛି ଲାଭ ନାହିଁ, ସେମିତି କିଛି ନାହିଁ। ଉଭୟକୁ ଆପଣଙ୍କୁ ମାନେ ମ୍ୟାନେଜ କରିବାକୁ ପଡ଼ିବ। ଏପଟେ ଷ୍ଟ୍ରାଇକ୍ ଯିବାକୁ ପଡ଼ିବ, ଷ୍ଟ୍ରାଇକ୍ ଗଲେ ହିଁ ଆମର SSB TGT post ଆସିବ। ଏପଟେ ଆସିଲା ପରେ ଏପଟେ ମଧ୍ୟ ପ୍ରିପାରେସନ କଣ୍ଟିନ୍ୟୁ ରଖିଥିବ, ସୋ that ଯେତେବେଳେ ନୋଟିଫିକେସନ ଆସେ ଆପଣମାନେ ରେଡି ହେଇକି ଥିବେ। ଓକେ, ଏତିକି ଦୁଇଟାକୁ ରଖିବାକୁ ପଡ଼ିବ। ସୋ ବାକି ରହିଲା, ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛ ନୂଆ, ଆପଣମାନେ ସବସ୍କ୍ରାଇବ କରି ରଖ। ଏଭଳି ଭାବରେ helpful content video, classes video, information ସବୁ ଭିଡ଼ିଓ ଆପଣମାନେ ପାଇବେ। ତା ସହିତ ଯଦି ଆମ ସହିତ ଯୋଡ଼ି ହେବାକୁ ଡେଲି ଆପଣଙ୍କର ଯୋଡ଼ି ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନକୁ ଯିବେ। ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଡେସ୍କ୍ରିପସନକୁ ଗଲା ପରେ ଆପଣମାନେ ଦେଖନ୍ତୁ, ଡେସ୍କ୍ରିପସନକୁ ଯିବେ। ଡେସ୍କ୍ରିପସନକୁ ଗଲା ପରେ ଆପଣମାନେ କ'ଣ ପାଇବେ ନା ସବୁ ବିଭିନ୍ନ ପ୍ରକାର ସବୁ ଲିଙ୍କ ଅଛି। ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି, ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି। ଯଦି କିଏ ଜୁନିୟର ଟିଚର ବି ପ୍ରିପାରେସନ ହେଉଛନ୍ତି, ଜୁନିୟର ଟିଚର ପାଇଁ ଲିଙ୍କ ଅଛି ଏବଂ SSB TGT ପାଇଁ ଯେଉଁମାନେ ପ୍ରିପାରେସନ ହେଉଛନ୍ତି, SSB TGT ପାଇଁ ହ୍ୱାଟ୍ସଆପ୍ ଗ୍ରୁପ ଲିଙ୍କ ଅଛି। ବିପିନ ସାର୍ ଅଫିସିଆଲ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଲିଙ୍କ ଅଛି, ବିପିନ ସାର୍ ଅଫିସିଆଲ ଗୋଟେ ଟେଲିଗ୍ରାମ ଗ୍ରୁପର ମଧ୍ୟ ଲିଙ୍କ ଅଛି। ଆପଣମାନେ ସବୁ ଚାରିଟାରେ ଜଏନ୍ ହେଇଯାନ୍ତୁ। ଆପଣ ଟେଲିଗ୍ରାମରେ କ'ଣ ହେଉଛି ନା ଟେଲିଗ୍ରାମରେ ଯାହା ବି ପୋଷ୍ଟ ଭ୍ୟାକେନ୍ସି ଯାହା ବି ଆସିଲା, ଆମେ ସେଥିରେ ଛାଡ଼ି ଦେଉଛୁ। ଲାଟେଷ୍ଟ ଇନଫର୍ମେସନ ଡାଟା ଗୁଡ଼ିକ ଆମେ ହ୍ୱାଟ୍ସଆପରେ ସେୟାର କରୁଛନ୍ତି। ସୋ ସବୁ ଗୁଡ଼ାକରେ ଆପଣ ଜଏନ୍ ହେଇକି ରହିଯାନ୍ତୁ। Okay, thank you.